ପୁରୀକୁ ଏକ ବିଶ୍ୱସ୍ତରୀୟ ଐତିହ୍ୟ ନଗରୀରେ ପରିଣତ କରିବାର ଲକ୍ଷ୍ୟ ନେଇ ମାନ୍ୟବର ସିଏମ୍ଓ ଓଡ଼ିଶାଙ୍କ ନେତୃତ୍ୱରେ ପ୍ରବର୍ତ୍ତିତ ଅବଢ଼ା ଯୋଜନା ଅନ୍ତର୍ଗତ ମୁନିସିପାଲ ମାର୍କେଟର ପ୍ରକଳ୍ପର ବିକାଶମୂଳକ କାର୍ଯ୍ୟ ସ୍ଥିର ଗତିରେ ଆଗେଇ ଚାଲିଛି। ହେଡରୁମ୍ ଓ ଛାତ ସ୍ଲାବର ସର୍ଟିଂ ଓ ସୁଦୃଢ଼ୀକରଣ କାର୍ଯ୍ୟ, ପ୍ରଥମ ମହଲାର ଟାଇଲ କାର୍ଯ୍ୟ ଓ ତଳ ମହଲାର ବିଦ୍ୟୁତ୍ ପରିଚାଳନା କାର୍ଯ୍ୟ ଚାଲୁଅଛି। ତଳ ମହଲାର ଟାଇଲ କାର୍ଯ୍ୟ ମଧ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।